ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗ ଧବଳେଶ୍ୱର ପୀଠରେ ବଡ଼ଓଷା ଯାତ୍ରା ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଧବଳେଶ୍ୱରଙ୍କ ଦର୍ଶନ କରିଛନ୍ତି। ମନସ୍କାମନା ପୂର୍ଣ୍ଣ ହେଲା ପରେ ମାନସିକଧାରୀମାନେ ଧବଳେଶ୍ୱରଙ୍କୁ ଅଟକାଳି ଭୋଗ ଅର୍ପଣ କରିଥାନ୍ତି। ଅଟକାଳି ଭୋଗ ସେବନ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ବାବା ଧବଳେଶ୍ୱରଙ୍କ ଦର୍ଶନ ସହ ମେଳାର ମଜା ନେଉଛନ୍ତି ଦର୍ଶକ।
ଭଲ ଦର୍ଶନ ହେଲା। ଲାଇନରେ ବି ସମସ୍ତେ ଭଲରେ ଦର୍ଶନ କଲେ। ଆଉ ଏଠି ଭୋଗ, ଯେଉଁ ଅଟକାଳି ଭୋଗ, ସେଇଟାକୁ ପାଇକି ଦର୍ଶନ କରିକି ଯାଉଛୁ, ଭଲରେ ଯାଉଛୁ।
ବିଶେଷ କରି ଗଜଭୋଗ ବା ହାଣ୍ଡି ଭୋଗର ଦିବସ, ତେଣୁ ବହୁତ ପ୍ରାୟ ସହସ୍ରାଧିକ ଭକ୍ତମାନେ ଆଜି ଏକାଠି ହେଇଛନ୍ତି ଏବଂ ଆମ ଟ୍ରଷ୍ଟି ତରଫରୁ ଆମେ ଭକ୍ତମାନଙ୍କର କେମିତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେମାନଙ୍କର ସୁବିଧା ପାଇଁ ଆମେ ଆମ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛୁ।
ବଡ଼ଓଷା ପର୍ବକୁ ନେଇ ଗୁରୁଜଙ୍ଗ ଧବଳେଶ୍ୱର ପୀଠ ଚଳଚଞ୍ଚଳ ଥିବାବେଳେ ଭକ୍ତମାନେ ଆଜିର ଦିନରେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଗୁରୁଜଙ୍ଗରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।